ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇଟା ହେଲା ଘର ପାଖରେ ଧାନ ଚାଷ ହେଇଥିଲା, ସେଇ ଧାନ ପିଟା ଚାଲିଥିଲା। ଆଉ ହେପିର ବାପା ପୁରା ପ୍ରଥମ କହିଲେ, ମୁଁ ବହୁତ ଦିନ ପରେ ଏମିତି ମାନେ ବିଡ଼ା ପିଟିବା ପାଇଁ, ବିଡ଼ା କୁହାଯାଏ, ବିଡ଼ା ପିଟିବା ପାଇଁ ସୁଯୋଗ ମିଳୁଛି। ମୋ ଶ୍ୱଶୁର ଆଉ ମୋ ଦୌର ଆଉ ମୋ ଶାଶୁ ବି ଅଛନ୍ତି ଏପଟ ସାଇଡ଼୍ରେ, ଆଉ ହେପିର ବାପା ଏଠି ସବୁ ବିଡ଼ା ପିଟୁଥିଲେ।
ଏଇ।
ଏଠି ହେପି ପାନ ବନଉଛି। ତା ଦାଦୁ କହିଲେ ଗୋଟେ ପାନ ନେଇକି ଆସ, ସେ କହିଲା ମୁଁ ପାନ ବନେଇବି। ତ ସିଏ ପାନ ବନଉଛି, ପାରୁନି, ପୁଣି ବନଉଛି, କହୁଛି ମୁଁ ବନେଇବି ପାନ।
ଏ ଭୂତ ଭୂତ ନା।
ମୋ ଭାଇ ଝିଅ ବସିଥିଲା, ତା କାକା କହିଲେ କ'ଣ କରୁଛୁ ରେ, ପାନ ବନଉଛୁ ମାଧିଆ, ଏମିତି ଗୋଟେ କ'ଣ କହୁଥିଲା। ତାପରେ ସେ ପାନ ବନେଇ ପାରିଲାନି, ତାପରେ ସେ ମୁଇଁ ବନେଇକି ଦେଲି, ସିଏ ପୁଣି ନେଇକି ଗଲା।
ତୁମ ଦାଦୁକୁ ଦେଖ।
ଆମେ ତ ଦିଲ୍ଲୀରେ ରହୁ, ଏସବୁ ଦେଖିବା ପାଇଁ ମିଳେନି, କିନ୍ତୁ ଗାଁକୁ ଗଲେ ମାନେ ଚାଷ ଧାନ ଦେଖିଲେ ବହୁତ ଭଲ ଲାଗେ। କାହିଁକିନା ବହୁତ ଦିନ ପରେ ମୁଁ ଦେଖିଲି, ମାନେ 4-5 ବର୍ଷ ପରେ ମୁଁ ବୋଧେ ଏମିତି ଦେଖିଲି। ଏଇଠି ଦେଖ, ମୁଁ ପାନ ବନଉଛି, ପୁଣି ମୁଁ ଦେଲାକୁ ସେ ନେଇକି ଗଲା ପାନ।
ଆଇଛି ସବୁ ସର୍ଭେ କରିତେ ଗଭର୍ଣ୍ଣମେଣ୍ଟ ତରଫରୁ।
ଏଇଟାକୁ ଆମର ସେପଟେ ଜଳ ଧାନ କୁହନ୍ତି। ଏଥିରେ ଯେଉଁ ଭୁଜା ମାନେ ମୁଢ଼ିଟା ହୁଏ, ସେଇଟା ଭଲ ହୁଏ, ମାନେ ପୁରା ବଡ଼ ବଡ଼ ମୁଢ଼ି ହୁଏ। ଏଠି ଧାନ ପିଟା ସରିଯାଇଥିଲା, ବହୁତ ମେହନତ ବି ହେଇଯାଇଥିଲା। ତ ହେପି ବାପା କହିଲେ ଆଜି ଚିକେନ୍ ବନେଇକି ସମସ୍ତେ ଖାଇବେ, ଦେହର ଶକ୍ତି ସବୁ ସରିଯାଇଛି, ଆଉ ଚିକେନ୍ ଖାଇକି ଶକ୍ତି ବଢ଼ିଆ ହେଇଯିବ। ଆଉ ଇଏ ମୋ ଭାଇ ଝିଅ ବୋଧେ ଭିଡ଼ିଓଟା ବନଉଥିଲା, ଉଲ୍ଟା ଟିକେ କରିଦେଇଛି, ଉଲ୍ଟା ଭିଡ଼ିଓ ପାଇଁ ସେଇଠି ଉଲ୍ଟା ଟିକେ ହେଇଯାଇଛି। ଆଉ ଏଠି ହେପି ପାପା ମାନେ ଚିକେନ୍ ନେଇକି ଆସିଲେ, ଏଠି ବଡ଼ ବଡ଼ କାଟି ଦେଇଥିଲା, ସେ ବସିକି ସବୁ ଛୋଟିଆ ଛୋଟିଆ କରିଥିଲେ, ଆଉ ମସଲା କରିଥିଲି, ଆଳୁ ବି ଭାଜିଥିଲି। ତାପରେ ସିଏ ବସିଗଲେ ରୋଷେଇ ପାଇଁ। ପୁରା ଗାଁରେ ତ ଚୁଲିରେ ଆଉ ମାନେ ଜାଳ, ଚୁଲି ଆଉ ଚିକେନ୍ କମ୍ବିନେସନ୍ଟା ପୁରା ବଢ଼ିଆ। ଦିଲ୍ଲୀରେ ତ ଆମର ଇଏରେ ଖାଉ, ଗ୍ୟାସ୍ରେ ରାନ୍ଧିକି ଖାଉ, ସେତେ ଟେଷ୍ଟ ଲାଗେନି, କିନ୍ତୁ ଗାଁରେ ଚିକେନ୍ ଖାଇତେ ବଢ଼ିଆ ଲାଗେ। ଏଠି ସବୁ ପାଖରେ ଆମର ସବୁ ଆଉ ଦିଅର ଥିଲେ, ସେମାନଙ୍କର ଝିଅ ବି ଆସିଥିଲେ, ସେମାନେ ଡାକିଥିଲେ ଖାଇବା ପାଇଁ, ସେ ଆସିଛନ୍ତି, କିନ୍ତୁ ତିଆରି ହେଇନାହିଁ, ସେମାନେ ସବୁ ଠିଆ ହେଲେ। ଏଠି ଶାଶୁ ଠିଆ ହେଲା ନନ୍ଦିନୀକି ନେଇକି, ଆମ ଦୌର ଝିଅକୁ ନେଇକି। ଆଉ ମୁଁ ସବୁ ସଜ କରୁଥିନି, ଏପିର ବାପା ରୋଷେଇ କରୁଥିଲେ। ବାସ୍, ତାପରେ ଖିଆ ହେବ ଚିକେନ୍।
ପଡୁ।
ଆଉ ଚିକେନ୍ ବି ବେଶୀ ପରିମାଣର ଥିଲା, ସେଥିପାଇଁ ଗ୍ୟାସ୍ରେ ବି ରୋଷେଇ ହେଲାନି। ଗାଁରେ ଗ୍ୟାସ୍ରେ କ'ଣ ରୋଷେଇ ହୁଏ, ସବୁ ତ ଚୁଲିରେ ହୁଏ, କମ୍ ହଉ ବେଶୀ ହଉ ସବୁ ଚୁଲିରେ ହୁଏ।
ଖାଲି ତ ଶୁଙ୍ଘିଲ।
ତାପରେ ଏଇଠି ମୁଁ ଭିଡ଼ିଓ ବନଉଥିଲି, କାହିଁକିନା ସେମାନେ ସବୁ ଉଲ୍ଟା ପୁଲ୍ଟା କରୁଥିଲେ। ଏ ଛିଡ଼ା ହେଇକି ଦେଖୁଛି।
ଏଇଠି ବସ, ସେଠି ଯିଏ।
ଆପଣମାନେ ସେଦିନ ଯେଉଁ ଦେଖିଥିବେ କୁକୁର ଛୁଆକୁ ଗଡ଼ଉଥିଲେ, ସେ ସେଠି ନେଇକି ରଖିଥିଲା। ଟିକେ ବଡ଼ ହେଲା ପରେ ସେ ନେଇକି ମାନେ ଟିକେ ବାହାରକୁ ନେଇକି ଆସିଛି। ଦେଖ କେତେ ସୁନ୍ଦର, ମାନେ ତା ମା ତାକୁ କ୍ଷୀର ପିଉଛି। ପିଲା ଗୁଡ଼ାକ ପୁରା କୁକୁର ଛୁଆଙ୍କର ଯେଉଁ ଲାଞ୍ଜଟା ହଲେ ସେଇଟା ଦେଖତେ ପୁରା ବଢ଼ିଆ ଲାଗେ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଶେଷ କରିଦେଉଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକ, ବାଏ। ଆଉ ଗୋଟେ ଦେଖା ହେବା ନ୍ୟୁ ବ୍ଲଗ୍ରେ।